କଟକ ଲୋକସଭା ଆସନ ପାଇଁ ନିର୍ବାଚନ ମୈଦାନରେ ବିଜେଡିର ସଂତୃପ୍ତ_ମିଶ୍ର ବନାମ ବିଜେପିର ଭର୍ତ୍ତୃହରି_ମହତାବ। କଟକରୁ 6 ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି_ମହତାବ। ସେପଟେ ବିଜେଡି ପ୍ରାର୍ଥୀ ସଂତୃପ୍ତ_ମିଶ୍ର ରାଜନୀତିରେ ନୂଆ। ଆଜି କଟକ ତୁଳସୀପୁରରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ସଂତୃପ୍ତ ବିଜେପି ପ୍ରାର୍ଥୀ ଭର୍ତ୍ତୃହରିଙ୍କୁ ଟାର୍ଗେଟ୍ କରି କହିଥିଲେ ଯେ ଅନେକ ସମୟରେ ଅଭିଜ୍ଞତା ମଧ୍ୟରେ ନୂତନ ଜିତେ। ଏପରିକି କ୍ରିକେଟର ଉଦାହରଣ ଦେଇ ନୂଆ ବ୍ୟାଟ୍ସମ୍ୟାନ୍ ମଧ୍ୟ ପୁରୁଣା ବୋଲରଙ୍କୁ ଛକା ଚୌକା ମାରିଦେଉଛନ୍ତି ବୋଲି କହିଥିଲେ। ଏହାର ଜବାବରେ ଭର୍ତ୍ତୃହରି କହିଛନ୍ତି ଯେ କ୍ରିକେଟ ମ୍ୟାଚ୍ ପିଚ୍ ଉପରେ ନିର୍ଭର କରେ। ଏହା କଟକର ପିଚ୍, ଏଠାରେ ଯିଏ ଖେଳିଛି ସିଏ ଜାଣିଛି।
ଦେଖନ୍ତୁ, ଜୀବନରେ ଯାହାଙ୍କର ଯୋଉ ବି କ୍ଷେତ୍ରରେ ଅଭିଜ୍ଞତା ଅଛି ମୁଁ ସେକୁ ସମ୍ମାନ କରେ, କିନ୍ତୁ ଆପଣମାନେ କ୍ରିକେଟ ପ୍ରେମୀ ନା, କେବେ କେବେ ଦେଖିଥିବେ ନୂଆ ବ୍ୟାଟ୍ସମ୍ୟାନ ଯାଉଛନ୍ତି, ପୁରୁଣା ବୋଲରକୁ ଛକା ଚୌକା ବି ମାରି ଦଉଛନ୍ତି, ବୁଝିଲେ ନା? ଏଭଳି ଇତିହାସରେ ଅନେକ ଉଦାହରଣ ଅଛି ଯୋଉଥିରେ ନୂତନତାର ବିଶେଷତ୍ୱ ମଧ୍ୟ ଅଛି ଜୀବନରେ।
ପିଚ୍ ଉପରେ ନିର୍ଭର କରେ କୋଉ ପିଚ୍ରେ କି ବୋଲିଂ ହେଉଛି, କୋଉ ପିଚ୍ରେ ବ୍ୟାଟିଂ ହେଉଛି। ତେଣୁ ପିଚ୍ ହେଉଛି କଟକ ଲୋକସଭା ନିର୍ବାଚନ ମଣ୍ଡଳୀ। ଏଠି ଅଫ୍ ସ୍ପିନ୍ କୋଉ ଜାଗାରେ ପଡ଼ିଲେ ହବ, କୋଉଠି ଲେଗ୍ ସ୍ପିନ୍ ପଡ଼ିଲେ ହବ, କୋଉଟା ଗୁଗଲି ପକେଇଲେ ହବ, ତାକୁ ଯିଏ ଖେଳିଛି ସେ ଜାଣିଛି।